Welcome to Odisha News 27.
ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଦୀର୍ଘ 3 ଦିନ ଧରି ବିଶ୍ୱଶାନ୍ତି ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗତ ବୁଧବାର ଦିନଠାରୁ ଚାଲିଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି।
ଗତ ବର୍ଷ ଆମର ଟିକିରି ଆଞ୍ଚଳିକ ବ୍ରାହ୍ମଣ ସମାଜ ଟିକିରି ତରଫରୁ ଗତ ବର୍ଷ ମାନେ 2023 ସାଲରୁ ଏଇଟା ଆରମ୍ଭ ବର୍ତ୍ତମାନ ହେଇଛି। ଏ ବର୍ଷ ବି ହେଇଛି, ଏଇଟା ଦ୍ୱିତୀୟ ବର୍ଷ ହେଲା। ଏ ବିଶ୍ୱର ଶାନ୍ତି ପାଇଁ ସମସ୍ତଙ୍କର ଆମର ଯେଉଁଟା ବିଶ୍ୱ ଯେଉଁ ଅଛି, ପୁରା ବ୍ରହ୍ମାଣ୍ଡ ଯେଉଁଟାକି କୁହନ୍ତି, ତାକୁ ପୁରା ଶାନ୍ତି ପାଇଁ ଏ ଯଜ୍ଞଟା ଆମର ଅନୁଷ୍ଠିତ ହେଉଛି ସମସ୍ତଙ୍କର।
ଆଞ୍ଚଳିକ ବ୍ରାହ୍ମଣ ସମାଜ ଟିକିରି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବୁଧବାର ଦିନ ଅଙ୍କୁରାରୋପଣ, କଳସ ଯାତ୍ରା କରାଯାଇଥିଲା। ଗୁରୁବାର ଦିନ ନବଗ୍ରହ ପୂଜା, ବିଷ୍ଣୁ ଦଶ ଅବତାର ପୂଜା, ଅଗ୍ନି ସଂସ୍କାର କରିବା ପରେ ଶୁକ୍ରବାର ଅର୍ଥାତ୍ ଆଜି ହୋମଯଜ୍ଞରେ ପୁରୋହିତମାନଙ୍କ ମନ୍ତ୍ର ପୂର୍ଣ୍ଣାହୁତି ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କିଛି ବ୍ରାହ୍ମଣ ପରିବାର ବର୍ଗ ସେହିପରି ମଣ୍ଡପରେ ପୂଜାର୍ଚ୍ଚନା କରିଥିଲେ। ଶ୍ରୀମତୀ ପଣ୍ଡାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଟିକିଏ ଶୁଣିନେବା।
ଦେଖନ୍ତୁ, ଗୀତା ଯଜ୍ଞ, ଗୀତାର ତ ମହତ୍ଵ ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ। କିନ୍ତୁ ଯେଉଁ ଗୀତା ଯଜ୍ଞ ମାଧ୍ୟମରେ ବ୍ରାହ୍ମଣ ଏ ଯେଉଁ ସମାଜ ଆମର ଟିକିରିର ଯେଉଁ ଗୋଟେ ଲିଡ୍ ରୋଲ୍ ନେଇଛନ୍ତି ଯେ କେମିତି ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବେ, ଭାଇଚାରା ସୃଷ୍ଟି କରିବେ, ତା ସହିତ ପରିବେଶ ପ୍ରଦୂଷଣକୁ ରୋକିବା, ଯେଉଁ ହୋମ ଯଜ୍ଞ ମାଧ୍ୟମରେ ମଧ୍ୟ ଗୋଟେ ସୁନ୍ଦର ମେସେଜ ଦେଉଛନ୍ତି ସମାଜ ପାଇଁ। ତ ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଟିକିରି ବ୍ରାହ୍ମଣ ସମାଜ ଭାଇ ଭଉଣୀମାନଙ୍କୁ।
ମନ୍ଦିର ପରିସରରେ ଆଜି ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ତଥା ବିଶ୍ୱର ଶାନ୍ତି କଲ୍ୟାଣାର୍ଥେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ଯଜ୍ଞ ଦେଖିବା ସହ ପ୍ରସାଦ ସେବନ କରିଥିଲେ। ବ୍ରାହ୍ମଣ ସମାଜର ସଭାପତି ବିଜୟ କୁମାର ଶତପଥୀ, ସମ୍ପାଦକଙ୍କ ପାତ୍ର ତତ୍ତ୍ୱାବଧାନରେ ପୀତବାସ ପାଢ଼ୀ, ରାଜେନ୍ଦ୍ର ପ୍ରସାଦ ପାଢ଼ୀ ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଛନ୍ତି।
ଆମର 11 ତାରିଖ ଦିନ ଆରମ୍ଭ ହେଲା କଳସ ଯାତ୍ରା ଆଉ ଅଙ୍କୁରାରୋପଣ, ଆଉ 12 ତାରିଖ ଦିନ ହେଲା ଆମର ଅଧିବାସ। ଆଜି ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। 3 ଦିନ ଧରି ଆମର ଚାଲିଛି। 2 ବର୍ଷ ହେଲା ଆମର ପାଳିତ ହେଇ ଆସୁଛି। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଆମର ବିଶ୍ୱ ଶାନ୍ତି ପାଇଁ ଏ ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।